ଆଜି କେନ୍ଦୁଝର ସହରର ସଠିଘର ସାହି ନିକଟସ୍ଥ 49 ନମ୍ବର ଏବଂ 215 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସ୍ଥାନ ନିକଟରେ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଯୁବକ ଆହତ ହୋଇଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା ଯୁବକର ନାମ ସଞ୍ଜୟ ପାତ୍ର ଏବଂ ବୟସ 23 ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ସ୍ଥାନୀୟ ବାସିନ୍ଦା ସେହି ସ୍ଥାନରେ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ନିବେଦନ କରୁଛନ୍ତି, କାରଣ ପ୍ରାୟ ପ୍ରତ୍ୟେକ ଦିନ ସେଠାରେ କିଛି ନା କିଛି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଛୋଟ ଛୋଟ ପିଲାମାନେ ଦୈନିକ ସେହି ବାଟେ ସ୍କୁଲ ଯାଉଥିବା ବେଳେ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ସ୍ଥାନୀୟ ବାସିନ୍ଦା ସେହି ରାସ୍ତା ବାଟେ ଭାରୀଯାନ ଯାତାୟାତକୁ ବନ୍ଦ କରିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି।
ଦୁଇଟା ଡେଲି ଗୋଟେ ଗୋଟେ ଗାଡ଼ି ଏମିତି ଆସୁଛି, କ୍ରସ୍ କରୁଛି। ବାଇପାସ୍ ସାଇଡ଼୍ରେ କରିଦେଇଛନ୍ତି। ଏଇଟା ସାହି ଭିତରେ ରୋଡ଼ଟା ଦେବାର ନଥିଲା। ଯଦି ବି ଦିଆଯାଇଥାନ୍ତା, କେବଳ ଛୋଟ ଗାଡ଼ି ଚାଲିଥାନ୍ତା, ବାଇକ୍ ଚାଲିଥାନ୍ତା, ବୋଲେରୋ ଚାଲିଥାନ୍ତା, ଟେମ୍ପୋ ଚାଲିଥାନ୍ତା। ଏଇ ଯେଉଁ ଏତେ ବଡ଼ ବଡ଼ ଗାଡ଼ି ଯାଉଛି, ଯିବା ଆସିବା କରୁଛି, ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ସେଣ୍ଟର ପାଖରେ ବି ଅଛି ଘର, ଆମର କ୍ଲବ୍ ଘର ବି ଭାଙ୍ଗି ଯାଇଛି। ତା ଛଡ଼ା ବି ଆମର ସେଠି ପଡ଼ୋଶୀ ଘର ବି ଭାଙ୍ଗି ଯାଇଛି। ମାନେ ସବୁବେଳେ ଆକ୍ସିଡେଣ୍ଟ ହେଉଛି।
କ'ଣ ଆଜି କେମିତି ଆକ୍ସିଡେଣ୍ଟ?
ଆଜି ବ୍ରେକ୍ ଫେଲ୍ ହେଇଗଲା। ଡ୍ରାଇଭର ତାର ସେପଟୁ କହୁଛି ବ୍ରେକ୍ ଫେଲ୍ ହେଇଯାଇଛି। ଆମର ଚାରିଟା ପିଲା ଯାଉଥିଲେ, କିନ୍ତୁ ଗୋଟେ ପିଲା ହେଲା ଡେଇଁ ପଡ଼ିଲା। ସିଏ ହେଲା ମୋ ବଡ଼ବାପା ପୁଅଟା, ସିଏ ଇଞ୍ଜର୍ଡ ହେଇଛି କି ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ ଅଛି। ଯଦି ସରକାରଙ୍କ ଘରେ ଏଇଠି ରାସ୍ତାଟା ହେଇଥାନ୍ତା, ତାହେଲେ ସରକାର କେମିତି କ'ଣ କରିଥାନ୍ତେ? ସରକାର ତ ବାଧ୍ୟ ହେଇକି ସେଟା ହଟେଇଥାନ୍ତେ ନା, କାରଣ ସେମାନେ ସରକାର, ତାଙ୍କର ନିୟମ ଅଛି। ଆମର କ'ଣ କିଛି ନିୟମ ନାହିଁ ନା? ଆମର କ'ଣ ଅଧିକାର ନାହିଁ? ଆମର କ'ଣ ସୁରକ୍ଷିତ ରହିବାର ଦାବି ନାହିଁ?
ଆଜି ଆଜ୍ଞା, ଆଜି ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଗୋଟେ ପିଲା ରେଫର ଅଛି ଆଜ୍ଞା। ଏଇଠି ଗାଡ଼ି ସେ ରାସ୍ତାରେ ଯାଉଥିଲେ ଆଉ ଗାଡ଼ି ଆକ୍ସିଡେଣ୍ଟ ହେଲା। ସେ ମାନେ ତଳକୁ ଡେଇଁ ଦେଲେ ବୋଲି ବଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କର ବହୁତ କ୍ଷୟକ୍ଷତି ହେଇଛି।
କେତେ ବୟସ?
ତାର ହେବ ଆଜ୍ଞା 30 ବର୍ଷ ଖଣ୍ଡେ ହେବ, 30 ବର୍ଷ ପାଖାପାଖି କି ହଁ, ସେଇ 30 ପାଖାପାଖି ହେବ ସେଇ ପିଲାଟି। ଆଉ ତାର ଯାହା ହେଇଛି ନା ଦାୟୀ ହେବ କିଏ? ଏକରେ ଦୀର୍ଘ ଦିନ ହେବ, ଏଇ ଯେଉଁ ଦିନଠୁ ରାସ୍ତାଟି ହେଇଛି ଆଜ୍ଞା, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଆଉ ଘର ବି ଆମର ଏଠି କିଛି ଜଣଙ୍କର ଭାଙ୍ଗିଛି, ଗାଡ଼ି ଘରେ ପଶିଯାଇଛି। ଏଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ କି ଆମର ଏଇ ଛୋଟ ଗାଡ଼ି ଚାଲୁ, କିନ୍ତୁ ବଡ଼ ଗାଡ଼ି ଚାଲୁନାହିଁ।
ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଏହି ବାଇପାସ୍ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ଦାବି କରି ବାଇପାସ୍ ରାସ୍ତାଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।